ବ୍ରହ୍ମହପୁର ଫାଷ୍ଟ ଗେଟ ମାର୍କେଟରେ ଲାଗିଲା ନିଆଁ। ସୂଚନା ଅନୁସାରେ ଆଜି ସନ୍ଧ୍ୟା ସମୟରେ ଜନଗହଳିପୂର୍ଣ୍ଣ ରାସ୍ତା ବ୍ରହ୍ମହପୁର ଫାଷ୍ଟ ଗେଟ୍, ଶହ ଶହ ଲୋକ ଯିବା ଆସିବା ସହ ଯାନବାହନ ଚଳାଚଳରେ ସମ୍ପୂର୍ଣ୍ଣ ରାସ୍ତା ଗହଳି ଲାଗି ରହିଥାଏ। ହେଲେ ଏହି ସମୟରେ ମାର୍କେଟରେ ଲାଗିଲା ନିଆଁ, ଯାହାଫଳରେ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ଘଟଣା ଘଟିବା ପରେ ବ୍ରହ୍ମପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲେ। ହେଲେ କିଛି ସମୟ ପାଇଁ ସେହି ରାସ୍ତା ଯିବା ଆସିବାରେ ଏକ ରକମର ଠପ୍ ହୋଇଯାଇଛି ଏବଂ ଏହି ଖବର ପାଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ନିଆଁ କିପରି ଲାଗିଲା ତାହା ଅସ୍ପଷ୍ଟ। ଯେହେତୁ ମାର୍କେଟରେ ନିଆଁ ଲାଗିଥିବାରୁ ସମସ୍ତ ଦୋକାନରେ ଥିବା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି।
ଲାଇନଟା ସବୁ ନିଆଁ ଲାଗିଲା, କେତେ ଟ୍ରାଏ କଲୁ। କିନ୍ତୁ ବେପାର ଆଗରୁ ସବୁ ଆସିଲା, ଆମେ ଦେଖି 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 ଖାଲି ହବ, ଆସିଲା ୟା ପଦ କାଲି ହବ। ଆମର ଲାଇନଟା ସବୁ ମୋବାଇଲ ଦୋକାନ ଥିଲା 19ରେ, ଆମେ 4 ଜଣ ଆସିଲୁ, କିଏ ନଥିଲା। ଏବେ ଟିକେ ଟିକେ ଲୋକ ଆସି ଗହଳି ଗଲେ। 7 ବର୍ଷ ପର୍ଯ୍ୟନ୍ତ ଆମେ ଫୁଲ୍ ଇମ୍ପ୍ରୁଭମେଣ୍ଟ କରିକି ଏବେ ଟିକେ ଟିକେ ଦେବା ପାଇଁ ଆମେ ଦେଖିଲେ ସବୁ ନିଆଁ ଲାଗିଲା, ସବୁ ଲାଗିଲା। ଆମେ କେତେ ଟ୍ରାଏ କରି ରଖିପାରିଲୁ। ତାପରେ
Bureau report, Konark News 24.